ଜୟ ଶ୍ରୀରାମ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ ପାରାଦୀପର ସବୁଠୁ ବଢ଼ିଆ ବଢ଼ିଆ ଜାଗାକୁ ଆପଣମାନଙ୍କୁ ନେଇକି ଯିବି, ଯେଉଁଟାକି ଟୁରିଷ୍ଟ ପ୍ଲେସ୍ ପାରାଦୀପର। ଆଜି ଆମେ କେନ୍ଦ୍ରାପଡ଼ାରୁ ପାରାଦୀପକୁ ଟୁର୍ କରୁଛୁ। ତ ପାରାଦୀପରେ କ'ଣ କ'ଣ ଏମିତି ଦେଖିବା ପାଇଁ ଅଛି, ଭିଡ଼ିଓଟାକୁ ଦେଖିଲେ ଆପଣମାନେ ସେଇଟା ପୁରା ଜାଣିପାରିବେ। କେବଳ ଭିତରକନିକା ଛାଡ଼ିକି ଆମେ ପାରାଦୀପର ମୋଷ୍ଟ ଅଫ୍ the place ଆମେ ଆଜି ଯିବାକୁ ଚେଷ୍ଟା କରିଛୁ। ଆଉ ସେଠାକୁ ଯାଇକି ମୁଁ ଆପଣମାନଙ୍କୁ ସବୁ ଡିଟେଲ୍ସରେ ପୁରା ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେବି। ତ ସେଥିପାଇଁ ଭିଡ଼ିଓଟାକୁ ପୁରା ଫୁଲ୍ ଦେଖିବେ, ଜମା ବି ସ୍କିପ୍ କରିବେନି। ଆଉ ପାରାଦୀପ ଆସିକି ନିଶ୍ଚୟ ଏନ୍ଜୟ କରିବେ ନିହାତି ଭାବରେ। ମୋ ଆଗରେ ମୋ ଭାଇ ବସିଛି, ଏଠି ମୋ ହଜବେଣ୍ଡ ବସିଛନ୍ତି। ଆଜି ମୁଁ ପଛ ସିଟ୍ରେ ବସିଛି, କାହିଁକିନା ମୋ ସିଟ୍ରେ ଆଉ ଜଣେ ବସିଯାଇଛି। ହଉ ହଉ ହଉ।
ଗୋପରେ ପହଞ୍ଚିଗଲ ଗୋପ।
ତ ଆପଣମାନେ ତ ଦେଖିଲେ, ଆମେ ପାରାଦୀପ ଆସିଲୁ ଆଉ ସେଠି ପାରାଦୀପର ସେ ଯେଉଁ ବୋର୍ଡ଼ ମରା ହେଇଥିଲା, ସେଇଟା ବି ଆପଣମାନଙ୍କୁ ଦେଖେଇଲି। ତ ଏବେ ଆମେ ଯାଉଛୁ ପାରାଦୀପର ସବୁଠୁ ଫେମସ୍ ଜାଗା, ମାନେ ନେହେରୁ ବଙ୍ଗଳା, ସେଇଠିକୁ ଆମେ ଯାଉଛୁ। ସେଇଠି ଦେଖିବା କ'ଣ ଅଛି। ଏଇଟା ଆମର ଫାର୍ଷ୍ଟ ଟାଇମ୍ ଆମେ ସେଇଠିକୁ ଯାଉଛୁ। ଆମେ ବି ନିଜେ ଜାଣିନୁ କି ସେଇଠି ସବୁ କ'ଣ ଅଛି କ'ଣ ନାହିଁ। ମୋତେ ଲାଗୁଥିଲା କି ମାନେ ନେହେରୁ ବଙ୍ଗଳା ମାନେ କିଛି ଗୋଟେ ଏମିତି ପ୍ୟାଲେସ୍ ଟାଇପ୍ର ହେଇଥିବ, ସେଠି କିଛି ମାନେ ଦେଖିବାକୁ ଥିବ, ମାନେ ଯେମିତିକି ମ୍ୟୁଜିୟମ୍ ଟାଇପ୍ର ହେଇଥିବ, ମେ ବି ସେମିତି ଥିବ। କିନ୍ତୁ ଆକ୍ଚୁଆଲିରେ ସେମିତି କିଛି ନଥିଲା ସେଠି। ଆଉ ସେଇଟା ଆକ୍ଚୁଆଲି ଗୋଟେ ବିଚ୍ଟା, ମାନେ ସମୁଦ୍ର କୂଳ। ଏଠି ପାର୍କ ଟାଇପ୍ର ବି ହେଇଛି, କିନ୍ତୁ ସେ ପାର୍କ ଭିତରକୁ ଏଣ୍ଟ୍ରି ନାହିଁ। ମାନେ ଆଗରୁ ଏଣ୍ଟ୍ରି ହେଉଥିଲା, କିନ୍ତୁ ଏବେ ଆଉ ସେଠୁ ତା ଭିତରକୁ ଏଣ୍ଟ୍ରି ହେଉନି।
ସିଧା ରଖ, ଏମିତି ସିଧା।
ଆମ ଗାଡ଼ି ଅବିକା ପାର୍କିଂ ହେଉଛି। ପାର୍କିଂ ହେଇସାରିଲା ପରେ ଆମେ ଯିବୁ। ଆଉ ନେହେରୁ ବଙ୍ଗଳା ଆସିଛୁ, ଆପଣମାନଙ୍କୁ ସେଇଟା ଦେଖେଇବି। ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ନେହେରୁ ବଙ୍ଗଳା ସେୟାର କରିବି।
ଆଗ ତ
ନେଇଯାଇଛି ମୋବାଇଲଟା ରଖିବା ପାଇଁ। ତ ଆମେ ଆସିକି ପହଞ୍ଚି ଗଲୁଣି ଏଠି। ଗାଡ଼ି ଆମର ପାର୍କିଂ କରିଦେଇଛୁ, ଆମେ ଯାଉଛୁ। ସିଏ ସେଠି, ମୁଁ ପାଣି ବୋତଲ ସବୁ ଧରିଦେଇଛି ଏକାଥରେ।
ଏଇଠି।
ଆଉ ନେଇକି ଆସିବେ ପାଣି ନିହାତି। ବିକ୍ରି ତ ହେଉଛି, କିନ୍ତୁ ଆମେ ସାଙ୍ଗରେ ଗୋଟେ ନେଇ ଆସିଛୁ, ଯେହେତୁ ଛୋଟ ପିଲାକୁ ନେଇକି ଆସିଛୁ। ଆଉ ଏଇଠି ଦେଖନ୍ତୁ, ପୁରା ପଥର କେମିତି ହେଇକି ପୁରା ଅଛି। ଖାଲି ଚାରିଆଡ଼େ ଖାଲି ପଥର ହିଁ ପଥର। ଆଉ ବିକ୍ରି ହେଉଛି ଏଠି ସବୁ ଜିନିଷ।
ସମୁଦ୍ର ଆଉ ଆର ଇଏଟା, ମୁଁ ଏଠି ଆସିଥିଲି, ସକାଳୁ ବେଳା ହେଇଥିଲା ଟିକେ। ଜମା don't.
ଆଗରେ ନାହିଁ।
Water current is very high.
କ'ଣ?
ସମୁଦ୍ର ଆଉ ଆର।
ଏଠି ଲେଖା ହେଇଛି, "Water current is very high", ମାନେ ପାଣିରେ ବହୁତ କରେଣ୍ଟ ଅଛି, ତା ଦେହରେ ପାଣିକୁ ଯିବା କଥା ନୁହଁ। ଆଉ ଏଇଠି ବି କେୟାରଫୁଲି ଯିବା କଥା, କେୟାରଫୁଲି ଯିବେ। ସିଆନକୁ ଧର ବାବା, ଯା ବାବାଙ୍କ ସାଙ୍ଗରେ ଯାଅ, ବାବାଙ୍କ ସାଙ୍ଗରେ ଯାଅ।
ନାଇଁ, ମୁଁ
ଯା, ବାବାଙ୍କ ସାଙ୍ଗରେ ଯା, ବାବା ନେଇକି ଯିବେ ବାଗେଇକି, କେୟାରଫୁଲି।
ଚାଲ, ଆଗକୁ ଚାଲ ସେଠିକି। ଚାଲ, ହାତ ଦେବାନି, ଗୋଡ଼।
ଦିଏ ମୁଁ ସେପଟକୁ ପହଞ୍ଚିଯାଏ, ଯାଇକି ବ୍ଲଗ୍ କରୁଛି, କାହିଁକିନା ଚଢ଼ି ହେବନି ଯେମିତି ପଥର ସବୁ ଅଛି।
ଯିବାର ନାହିଁ।
ଏଇଠି ଦେଖନ୍ତୁ କେମିତି ପଥର ଅଛି। ଏଇପଟେ ଇଜି, ଏଇପଟେ ଆସୁନ, ଏପଟେ ବାଟ ନାହିଁ। ଏଇ ବାଗେଇକି ସେମିତି କାହିଁ ହଉଛ?
ମାରିଦବ ଇଏ।
ମତେ ଧରି।
ଭାଇଙ୍କ ମୁହଁ ବଦଳିନି।
ଆମେ ଯିବା ହାରି, ପୁଅକୁ ଟିକେ ରଖିଦେବା ହେଲା, ତାପରେ ସିଏ ଆସିକି ଟିକେ ଦେଖିଦେବେ। ଆଉ କିଛି ନାହିଁ ମ, ଏଇଆ ତ, ଆଉ କ'ଣ?
ଆଉ ସେତିକି ଥାଉ। ମୋର ଗୋଟେ ଦୁଇଟା ଫଟୋ ଉଠେଇ ପଥର ପାଖରେ।
କେଉଁଠି ବସିବୁ?
ତୁ ଗୋଟେ ଠିଆ ହେଇକି ଉଠା ଆଉ।
ଭାଇଙ୍କର ଗୋଟେ ଫଟୋ ଉଠେଇ ଦିଅ, ଭାଇଙ୍କର ଗୋଟେ ଫଟୋ ଉଠେଇ।
ପୁଅକୁ ଆଗେ ଛାଡ଼ୁ।
ଆରେ ନାଇଁ ନାଇଁ, ସେଇଠି ବସିଥାନ୍ତୁ, ସେଇଠି ହିଁ ଉଠେଇଦେବି।
ସେମିତି ଉଠେଇଲେ।
ଏଠି ଆମେ ଭାବିଲୁ ପାଣି ଭିତରେ ଗୋଟେ କଙ୍କଡ଼ା କି ଚିଙ୍ଗୁଡ଼ି କ'ଣ ଗୋଟେ ଭାସୁଛି ବୋଧେ। ଆଉ ଦେଖିଲା ବେଳକୁ ସେଇଟା ଗୋଟେ ଡାଳଟା ଛୋଟିଆ। ତ ଏ ବାପା ପୁଅ ଭିତରକୁ ଗଲେନି, କାହିଁକିନା ମୋ ପୁଅ ବହୁତ ଡରିଲା, ସେ ଗଲାନି। ଆଉ ଆମେ ଆମର ଯାଇଥିଲୁ ଭାଇ ଭଉଣୀ, ପାଖକୁ ଟିକେ ଗଲୁ, ବେଶୀ ତ ପାଖକୁ ଯାଇବୁନି, କାହିଁକିନା ପଥର ଗୁଡ଼ା ପଡ଼ିଛି। ଆଉ ମୋ ପୁଅ କିନ୍ତୁ ଯାଇପାରିଲାନି, ତାକୁ ଡର ଲାଗିଲା, ଚଢ଼ିକି ଯାଇପାରିଲାନି। ଆଉ ମୁଁ ଏଇଠି ଯାଉଛି। ଚଷମାଟା ପିନ୍ଧିଛି କାହିଁକିନା ଖରା ପଡ଼ୁଛି। କଳା ଚଷମାଟା ଆଣିଥିଲେ ଭଲ ହେଇଥାନ୍ତା।
ଆବେ, ସିଏ କଣ ଗଛ ଉପରେ ଏମିତି
ଜାଣିପାରିଲି, ଧଳା ଚଷମାଟା ନେଇ ଆଇଲି, ଆଉ ଚଳିବ। ଚାଲନ୍ତୁ, ସବୁ ଦେଖେଇବି ଆପଣମାନଙ୍କୁ।
ଆବେ, କିଛି ନାହିଁ ୟା।
ଆବେ ସମାନ ବା। ଆଚ୍ଛା ଥାଉ ବା, ନ ଯାଉ।
ତୁ ସମୁଦ୍ର କୂଳ ଦେଖିବୁନି କା ବାଚ୍ଚା ତୁ?
ଦେଖ ପାଣି କେମିତି ଧପ ଧପ।
ଏତେ ପାଣି
ନାନୀ, ଆଉ ଗୋଟେ ଉଠେଇଲୁ ଟିକେ।
ଏଇଠି ବା ସମାନ ପଥର ଗୁଡ଼ାକ, ଆସୁନୁ। ସେଠି ଜଣେ ମଉସା ମାଛ ଧରୁଛନ୍ତି ସେଇଠି। ଆଉ ଏଇଠି ସମୁଦ୍ରକୁ ବାଡ଼େଇ ହେଉଛି ସମୁଦ୍ର। ସେଇଠି ଗୋଟେ ଡଙ୍ଗା ଚାଲିଛି, ଆଉ ସେ ଯାଏଁ ଯାଇ ହେବନି, କିନ୍ତୁ ସେଠି ଡଙ୍ଗା ଚାଲିଛି, ଲୋକମାନେ ତା ଭିତରେ ବି ବସିକି ବୁଲୁଛନ୍ତି, ଦେଖୁଛନ୍ତି ଏଇଠି। ଆମେ ଦୁଇ ଜଣ ଭାଇ ଭଉଣୀ, ସିଏ ତାଙ୍କ ନ ଆସନ୍ତୁ, ତାଙ୍କୁ ଡର ଲାଗୁଛି ଖାଲି। ଆକ୍ଚୁଆଲି ତାଙ୍କର ଇଚ୍ଛା ଅଛି, କିନ୍ତୁ ମୋ ପୁଅ ଯୋଗୁଁ ସେ ଆସିପାରୁନାହାନ୍ତି ଆଉ।
डर लगता है, इच्छा नहीं है, डर लगता है उनको।
ଫଟୋ ଉଠେଇଦେବି
हाँ।
ରହ।
ଆମ ନେହେରୁ
ଆମେ ଏଇଠି ରହିଛୁ, ଟିକେ ଗୁପଚୁପ୍ ଖାଇବୁ ହେଲା।
ଏଇଟା।
ଠିଆ ହେଲୁ ଏଇଠି ଗୁପଚୁପ୍ ଖାଇବା ପାଇଁ, ଟିକେ ଖାଇଦେଇକି ତାପରେ ପାର୍କ ଭିତରକୁ ଯିବୁ ଆଉ।
ଆଉ କଣ ବୁଲିବାକୁ ଅଛି?
ଖାଇବା ଖାଇବା, ଆଇସ୍କ୍ରିମ୍ ଖାଇବା।
ଏଇଟା ନେହେରୁ ବଙ୍ଗଳାଟା ଆଉ।
ଏବେ ଆମେ ଖାଉଛୁ ଏଇଠି ଆଇସ୍କ୍ରିମ୍ ଖାଇବୁ। ସବୁ ଏଇଠି ଖାଉଛନ୍ତି। ଆର ସରିଗଲାଣି।
କାହିଁକିନା ମୁଁ ଆଗ ଖାଇଥିଲି।
କାହିଁକିନା ତୁ ଆଗ ଖାଇଥିଲୁ।
ହାତ ଧୋଇଛି।
ଆ ଭିତରେ ଫିଷ୍ଟ ଚାଲିଛି।
ଆମେ କୁଆଡ଼େ ଯିବା?
ଆ ଭିତରେ ଫିଷ୍ଟ କରିବାକୁ ସୁବିଧା ଅଛି।
ତ ବସିବ, ଚାଲୁନ ଚାଲ।
ଚାଲୁନା ଯିବା, ଆସ। ଏଇଠୁ କାଢ଼ିକି ଦେଉଥିବେ। ଏଠି ଶୌଚାଳୟ ସେଠି ଅଛି। ଏଇଠି ଫିଷ୍ଟ କରିବାକୁ ସୁବିଧା ଅଛି। ମାଛ କାଟୁଛନ୍ତି ନିଜେ ନିଜେ ଏଠି ଦେଖନ୍ତୁ। ଆଉ ଏଇଠି ସବୁ ମିଳିଯିବ।
ମାମା, କୁକୁର କୁକୁର।
ହଁ, ମୁଁ ଜାଣିଛି। ମୁଁ କହିଲି ଏଇଠି କିନ୍ତୁ ସବୁ ମିଳିଯିବ, ମାନେ
ସାହୁ ପରିବାର ବଣଭୋଜି।
ସବୁଠି ସବୁ ମିଳିଯିବ।
ସବୁ ଜିନିଷ ଗ୍ୟାସ୍ଠୁ ଆରମ୍ଭ କରି ସବୁ କିଛି ଏଠି ଆଭେଲେବୁଲ୍ ଅଛି। ଖାଲି ଲୋକ ନେଇକି ଆସିବେ ଆଉ ଜିନିଷ ନେଇକି ଆସିବେ, ଏଠି କରିବେ। ଆଉ ବାସନ ଆଉ ଗ୍ୟାସ୍ ଏଠି ଆଭେଲେବୁଲ୍। ମୁଁ ବୁଝି ଦେଇଛି ଲୋକାଲ୍ ଲୋକଙ୍କଠୁ, ମାନେ କଥା କରିକି ବୁଝି ଦେଇଛି।
ସମସ୍ତେ ଜାଣିଛ।
ଆଉ ପାଣି ବି କଳ ନଳକୂପ ବି ଅଛି, ଟେନସନ୍ ହେବନି ଏଠି। ଆଉ ଯଦି ଫିଷ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ରୂପେ ଆସିବେ ଏଠି ଫିଷ୍ଟ କରିବେ। ଭଲ ଜାଗାଟା, ଥଣ୍ଡା ବି ଲାଗୁଛି ଆ ଭିତରଟା।
ତୁ ଯାହା।
ଆମେ ଚାଲିଲୁ ଆମ ଗାଡ଼ିକୁ, ଏବେ ଯାଉଛୁ। ଗରମ ଲାଗୁଛି, କୋଉ ପଟେ ଖରା ପଡୁନଥିବ, ମୁଁ ସେଇପଟେ ବସି। ହଁ, କିଏ ଗୋଟେ ଡାକିଲା ଭଳିଆ ତ ଶୁଭିଲା। ଆସେ ସିଏ ନା।
ମୁଁ ଟିକେ ଟିକେ ଶୁଣିଛି।
ଧନ ବାବା, ମୁଁ ରେକର୍ଡ଼ିଂ କଲୁ, ମୁଁ ଯାଉଛି ବସୁଛି।
କିଏ ଶୁଣୁଛି?
ତ ଥିଲା, ନହେଲେ ଆମେ ଭିତରକୁ ଯାଇଥାନ୍ତୁ। ଆଉ ଏ ପାର୍କଟା ତ ବନ୍ଦ ଥିଲା, ଆଉ ଭିତରକୁ କାହିଁ ଯାଇକି ଆପଣମାନଙ୍କୁ କ'ଣ ଦେଖେଇବି? ଭିତରଟା ବନ୍ଦ ଅଛି।
ଝଗଡ଼ା ହେଇଛି ବୋଲି।
କିନ୍ତୁ ବହୁତ ସୁନ୍ଦର ହେଇଛି, କିନ୍ତୁ ପାର୍କଟା ବନ୍ଦ ଅଛି। ଆଉ ଏଇଠି ଫିଷ୍ଟ ହେଉଛି, ଦେଖନ୍ତୁ ଏଠି ଲୋକମାନେ କେତେ ଫିଷ୍ଟ କରୁଛନ୍ତି। ନେହେରୁ ବଙ୍ଗଳା ଯଦି ଆସିବାକୁ, ଏଇଠି ଗୋଟେ ଅଛି ଯେ ଏପଟେ ଗୋଟେ ପିଲାମାନଙ୍କ ପାଇଁ ଅଛି।
ଗୋଟେ ପାର୍କ ବି ଅଛି।
ଖେଳିବି।
କିନ୍ତୁ ଆମର ଆଉ ଗୋଟେ ବହୁତ ଜାଗାକୁ ଯିବାର ଅଛି, ତ ସେଥିପାଇଁ ଏଠି ଆଉ ଯଦି ଫିଷ୍ଟ କରିବେ ତାହେଲେ ପିଲାମାନଙ୍କୁ ଖେଳିବା ପାଇଁ ବଢ଼ିଆ ହେଇଛି। ଆପଣମାନେ ଏପଟେ ଫିଷ୍ଟ କରିବେ, ପିଲାମାନେ ଖେଳିବେ, ତାଙ୍କ ମନୋରଞ୍ଜନ ବି ହେବ।
ଓ, ମତେ ଖେଳିବାକୁ ଦଉନି ମୋର। Okay. It is very powerful. ନା ନା।
ଏଇଟା ସେଠି କେମିତି ଯିବା?
ସେଠୁ
ବଢିଆ।
ଏଇ ରାସ୍ତାଟା ବଢ଼ିଆ ଲାଗେ।
ଏଇଟା ବହୁତ ଜଙ୍ଗଲ।
10,000 କାହିଁ ହବ?
ବାଳକଥରେ କହୁଛୁ ନା, ଦେଖିଲି ତା ଇଏରେ 10,000 ଭିଲେଜ କହୁଛୁ।
ରହିଥାଅ। ହଁ, ହେଇଯିବ ଆରାମରେ।
ଏବେ ଆମେ ଚାଲିଲୁ ପାରାଦୀପର
ଷ୍ଟାଡିୟମ।
ମଲ୍ଟିପର୍ପଜ ଇନଡୋର ଷ୍ଟାଡିୟମ।
ମେରାଇନ୍ ଆକ୍ୱାରିୟମ୍ ଆଡ଼କୁ, ମାନେ ସେଇଠି ଯେଉଁଠି ମାଛ ସବୁ ରଖା ହୁଏ, ଆକ୍ୱାରିୟମକୁ ଦେଖିବାକୁ ଯାଉଛୁ।
ଏଇ ଏରିଆ ବାଲେଶ୍ୱର, ସମ୍ବଲପୁର ଏଗୁଡ଼ା ସବୁ ସମାନ ଗଭର୍ଣ୍ଣମେଣ୍ଟର କ'ଣ ନା।
ଆଉ ଦେଖିବା ଚାଲନ୍ତୁ ତା ଭିତରେ କେମିତି କ'ଣ ଅଛି। ଆମେ ଆସିକି ଏଠି ପହଞ୍ଚି ଗଲୁଣୁ। ତ ସେପଟ ସାଇଡ଼୍ଟା ଯେଉଁଟା, ସେଇଟା ଆମେ
ଯାଉନ ସିଆଡ଼େ।
ଏବେ କ'ଣ ଚାଲିଛି?
ଗାଡ଼ି ଯାଇକି ସେଇଠି ପାର୍କ କରିବୁ ଆଉ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ।
ସି ବିଚ୍ ସିଧା।
ଯିବା ଆକ୍ୱାରିୟମଟା ଆଗ ବୁଲିଦବା, ତାପରେ ସି ବିଚ୍ ଯିବା ଆଉ ହେଲା।
ପୁରା ଫ୍ରଣ୍ଟଟା, ମାନେ ସେ ଯେଉଁ ଆକ୍ୱାରିୟମର ପୁରା ଫ୍ରଣ୍ଟଟା ହେଉଛି ସି ବିଚ୍। ଏଠି କ'ଣ ସଜାସଜି ହେଇଛି, ବୋଧେ କିଛି ମାନେ ହବ, ତ ସେଥିପାଇଁ।
ତାପରେ କଣ? ତାପରେ କଣ?
ତାପରେ କ'ଣ?
ଚିଲ୍ଲାନା ମାମା।
ଆସିନଥିଲ ଚିଙ୍ଗି ଏ ଭିତରେ ଦେଇକି?
ହଁ, ଆସିଥିଲି ବା।
ଏ ଭିତରେ।
ଏପଟୁ ଏଣ୍ଟ୍ରି ଅଛି।
ସବୁ ପାରାଦୀପ ଅଛି ମେନ୍ ଜାଗାଟା।
ଲଭ୍ ପାରାଦୀପ।
ମନ ଦୁଃଖ ହେଲା।
ଏଇ କଣ ଖାଲି ଅନ୍ ହେଇଯାଉଛି, ସେ ଡିସକନେକ୍ଟ କଲୁ। ଟିକଟ ମୂଲ୍ୟ 3 ଟଙ୍କା, 30 ଟଙ୍କା। ଏଇଠି ଦେଖୁନ, ସିଆଡ଼େ କୁଆଡ଼େ ବୁଲୁଛ?
ଏଇଠି ତ ବଢ଼ିଆ ଜାଗା।
ଆମେ ଆସିଗଲୁ ଆକ୍ୱାରିୟମକୁ, ଆପଣମାନଙ୍କୁ ମୁଁ ଦେଖେଇବି, ଚାଲନ୍ତୁ। ଆକ୍ୱାରିୟମ ପାରାଦୀପରେ ଅଛି ହେଲା, ଚାଲନ୍ତୁ ଦେଖିବା।
ହଁ।
କଟକରେ ଅଛି, ସବୁଠି ଅଛି, କିନ୍ତୁ ଏଇଠି ଟିକେ କ'ଣ ଅଛି, ନୂଆ କିଛି ଗୋଟେ ଥିବ, କାହିଁକିନା ସମୁଦ୍ର କୂଳ ଏରିଆ ନା, ଅଧିକା ମାଛ ଥିବ।
ଆରେ ଇଏ ପୋଲିବ କେତେ ଲାଗିବ?
ତ ଚାଲନ୍ତୁ ଦେଖିବା।
ବଢିଆ ପବନ ହଉଛି।
କୋଳରେ ଥିବା ଶିଶୁ ମାଗେଣା, ବୟସ ଅନୁସାରେ ଏଠି ଲେଖା ହେଇଛି। ଚାଲନ୍ତୁ ଯିବା ଆମେ। ୱାଓ, ଆମେ ଏଣ୍ଟ୍ରି କରିଦେଲୁ। ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରିକି ଦେଖାଉଛି। ଆ ଭିତରେ ମାଛ ଦେଖନ୍ତୁ, ଏଇଟା କେତେ ସୁନ୍ଦର ମାଛ ହେଇଛି।
ଏଠି ଟିକେ ଭେରାଇଟି ମାଛଟା ପାଇବ।
ହଁ, ଏଠି ଟିକେ ଭେରାଇଟି ମାଛ, କାହିଁକିନା ସମୁଦ୍ର କୂଳ ନା।
ଦେଖିଲ ମାଛ ଇଲ୍ ଦେଖିଲ? ସେଇଠି ଅଛି ଇଲ୍, ଦେଖିଲ?
Tell me a jana the sleepwalking.
ଏଟା ଇଲ୍ଟା। Electric eel.
ସେଇଟା
ଆଚ୍ଛା, ଜାଣିପାରିଲି।
ସେଇଟା ଇଏଟା କଣ ସେଇ ମାଛଟା ନା?
ଏଇଠି ଗୋଟେ ମାଛ ଅଛି, ଆପଣମାନଙ୍କୁ ଦେଖାଯିବ କି ନାହିଁ ମୁଁ ଜାଣିନି, କିନ୍ତୁ ଏଇଠି ଗୋଟେ ମାଛ ଅଛି ଏଇ ଜାଗାରେ ଦେଖନ୍ତୁ। ଏଇଠି ଗୋଟେ ମାଛ ଅଛି, ଦେଖିଲେ? ସେ ଅଛି ଏଇଠି, ଦେଖନ୍ତୁ, ଏଇଠି ଅଛି। ଆଉ କାହିଁ ତ ଦେଖ। ଓ ଆଉ ଏଇଟା ସବୁଠୁ ମାନେ କ୍ୟୁଟ୍ ଆଉ ବହୁତ ସୁନ୍ଦର ବାଲା ମାଛ। ଦେଖନ୍ତୁ, ସିଏ ମୋ କ୍ୟାମେରା ପାଖକୁ ଆସୁଛି। ନ୍ୟୁ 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 ନ୍ୟୁ।
ଆରେ ରାଉତ, ଏଇ କଣ ଏଇରା କଣ ଚରମ
ଆଉ ଏଇଠି ଦେଖନ୍ତୁ, ଏଇ ମାଛଟା ଦେଖନ୍ତୁ, ଏଇ ମାଛଟା କେତେ ବଡ଼ ମାଛ, ତାର ସବୁ ସାଇଜ୍ ଅନୁସାରେ ଅଛି। ଓଇ ଓଇ, ଏଇଟା ଗୋଟେ ମାଛ, ଏଇଠି ଗୋଟେ ମାଛ, ଏଇଠି ଗୋଟେ ମାଛ। କେତେ ମାଛ ଦେଖିବେ ଆପଣମାନେ, କେତେ ମାଛ। Wow, blue blue fish. ଏଠି ମୋର ଦୁଇଟା ମାଛ ଅଛନ୍ତି, ଏଇଠି ଗୋଟେ ଆଉ ଏଇଠି ଗୋଟେ।
ଏ ମଉସାକୁ ପଚାରିଲ ଜଗନ୍ନାଥ ମନ୍ଦିରଟା କୁଆଡ଼େ ଗଲା?
ତାପରେ ଆମେ ଆକ୍ୱାରିୟମ୍ ବୁଲି ସାରିକି ଏଠି ଗୋଟେ ଜଗନ୍ନାଥ ମନ୍ଦିର ଅଛି, ସେଇଠୁ ପାଖରୁ ଡାହାଣ ସାଇଡ଼କୁ ଆସିଲେ, ଡାହାଣ ପଟ ସାଇଡ଼ରେ ଆଉ 2 କିଲୋମିଟର ପଡ଼ିବ, ଗୋଟେ ଜଗନ୍ନାଥ ମନ୍ଦିର ଅଛି। ତ ଆମେ ଫାଷ୍ଟ ଭାବିଲୁ କି ଖାଇବା ପୂର୍ବରୁ ଆଗ ଚାଲ ଯାଇକି ଟିକେ ଜଗନ୍ନାଥ ମନ୍ଦିର ଦର୍ଶନ କରିଦେବା। ଆଉ ସେଠି ବାହାଘର ବି ଚାଲିଥିଲା, ତ ପ୍ରସେସନ୍ ହେଉଥିଲା, ବହୁତ ଭିଡ଼ ଥିଲା ରାସ୍ତା। ତ ଆମେ ସେଇଠୁ ଅତିକ୍ରମ କରିକି ଆସିକି ମନ୍ଦିରରେ ପହଞ୍ଚିଗଲୁ। ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ସବୁ ପରିକ୍ରମା କରିକି ଦେଖାଉଛି।
ଏଠି ଥିବ।
ଖାଆନ୍ତୁ। ଆମେ ଯାଉଛୁ ମନ୍ଦିର। ଏଇଠି ଦେଖନ୍ତୁ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। ଏଇଠି ଅଛନ୍ତି ଆମ କାଳିଆ ଠାକୁର। ଚାଲ ସିଏ। ଓଃ, କି ସୁନ୍ଦର ଲାଗୁଛି ଆ ଭିତରେ। ଏଠି ବୋଧେ କାହାର ବାହାଘର ଫାହାଘର ହେଉଛି କି କଣ। ଏଇଟା ମହାଲକ୍ଷ୍ମୀଙ୍କ ମନ୍ଦିର। ଆମେ ଆସିଛୁ କିନ୍ତୁ ପହଡ଼ ପଡ଼ିଛି, ମନ୍ଦିର ବନ୍ଦ ଅଛି। ତମେ ପଚାର ସେଠି। ମନ୍ଦିର ତ ବନ୍ଦ ଅଛି ଆଉ। ସବୁ ବନ୍ଦ ଅଛି, ଖାଲି ମୁଣ୍ଡିଆ ମାରିଦେଇକି ଯିବା କଥା ଆଉ। ନମ କରିଦିଅ। ମୁଁ ଏଇଠୁ ଠିଆ ହେଇକି ସବୁ ଏମିତି କରିକି ଇଏ କରିବି, ଭିଡ଼ିଓ କରିବି।
ଭଲ ଅଛି, ବଡ଼ ବି ଅଛି।
ସେଇପଟଟା ଆମେ ଯାଇନି, ଆମେ ସେଇପଟଟା ଯାଇନି। ସେକଡ଼ ଯିବା, ସେଠିକୁ ଯିବା, ସେଠିକୁ ଯିବା।
ମନ୍ଦିର ପରିକ୍ରମା କରିବା ଚାଲନ୍ତୁ। ସବୁ ମନ୍ଦିରରେ ପରିକ୍ରମା କରିକି ଆସିକି ଗୋଟେ ଜାଗାରେ ବସିବୁ, କାହିଁକିନା ମନ୍ଦିର ପହଡ଼ ପଡ଼ିଛି, ବନ୍ଦ ଅଛି। ଏପଟେ ଦେବା ଆଗ ଏଇଟାକୁ। ଆଚ୍ଛା ଚାଲେ, ଏଇଟା ଚାଲନ୍ତୁ ଦେଖିବା। ଏଇଟା ମାଆଙ୍କ ମନ୍ଦିର ଭଳିଆ ଦେଖାଯାଉଛି ମୋତେ। ଏମିତି ବୁଲି ବୁଲିକା ଦେଖେଇଦେବା କଥା ଆଉ।
ଏଇଟା ଯଦି ଆମେ ସି ବିଚ୍ରୁ ଆସିଲା ବେଳକୁ 5ଟା ବେଳକୁ ଯାଇଥାନ୍ତେ,
ଖୋଲା ହେଇଯାଇଥାନ୍ତା। ଏକା କଥା, ମନ୍ଦିର ବୁଲି ଭଗବାନଙ୍କୁ ତ।
ଚାଲ ବନ୍ଦ, ଭିଡ଼ିଓ ବନ୍ଦ, ଭିଡ଼ିଓ ବନ୍ଦ।
ରହିଥା, ବନ୍ଦ କରିବି ତ, କ'ଣ ଅସୁବିଧା ଅଛି? ସିଏ ତାର ମୁଣ୍ଡିଆ ମାରୁଛି କେବଳ ଭିଡ଼ିଓ ପାଇଁ। ନବଗ୍ରହ ମନ୍ଦିର ଏଇଠି କ'ଣ ଖୋଲା ଅଛି ନା କ'ଣ? କ'ଣ ଏତେ ଇଏ ହେଇଛି? ସବୁ ମନ୍ଦିର ବନ୍ଦ ଅଛି, ସବୁ ମନ୍ଦିର ବନ୍ଦ ଅଛି। ଆମେ ଯାଉଛୁ, ଗୋଟେ ଜାଗାରେ ବସିବୁ। ଏଇଠି ଗୋଟେ ଫଟୋ ଉଠେଇଲେ ଭଲ ଲାଗନ୍ତା। ବାବା, ମୁଁ ଏଇଠି ବସିଛି, ଦେଖିବା ଗୋଟେ ଫଟୋ ଉଠେଇ। ଏଇଟା ସୀତାରାମ ହନୁମାନଙ୍କର ମନ୍ଦିର, ଏଇଟା କୃଷ୍ଣଙ୍କର ମନ୍ଦିର।
ରାଧାକୃଷ୍ଣ ଆସ।
ତାପରେ ଆମେ ମନ୍ଦିର ବୁଲି ସାରିକି ଆସିକି ଏଠି ଖାଇବା ପାଇଁ ପଳେଇ ଆସିଲୁ। ଆମେ ଜାଣି ଶୁଣିକି ଖାଇନଥିଲୁ। ମୁଁ କହିଲି ମନ୍ଦିରଟା ବୁଲି ସାରିଲା ପରେ ଆମେ ଖାଇବୁ। ତ ଆମେ ଆସିକି ପହଞ୍ଚିଗଲୁ।
ହେଲେ ଏଠି ବସିବ କୋଉଠି?
ଜାଣିପାରୁନାହାନ୍ତି ଅଧେ ଲୋକ।
ଆସୁନୁ କିଛି।
ହଁ, ଏଇଠି ବସ, ଏଇଠି ବସ। ହଁ, ମଝିଆ ମଝିରେ ବସ। ସେଇଠି ଫ୍ୟାନ୍ ଚାଲିଛି।
ବିରିୟାନୀ ଖାଇ, ବିରିୟାନୀ।
ସବୁ ଖାଇବୁ। ଯା, ବାବା ପାଖକୁ ଯା, ମାମୁଁ ପାଖକୁ ଯା। ମୁଁ ଏଇଠି ବସ, ତମେ ସେଇଠି ବସ। ହାତଟା ଧୋଇଦେବା। ହାତଟା ଧୋଇକି ଆସିବା ହାତ।
ଜୟ ଶ୍ରୀ ରାମ। ମୋସନ ହାଣ୍ଡି ଫିସ୍ କରି।
କ'ଣ ଖାଇବା?
ବିରିୟାନୀ, ଚିକେନ ବିରିୟାନୀ।
Port side chicken ଦମ୍ ବିରିୟାନୀ ଖାଇବ?
ମୁଁ ଖାଇବି ଏଗ୍ ଥାଳି।
ଜୟ ଶ୍ରୀ ରାମ।
ଏଇଟା କର, ମୁଁ ଯିବି ରଖିଦେବି ପୁରା ଜାଣିନ ଦେଖିବାରେ ଖାଇଥାନ୍ତେ ଟିକେ।
ଜୟ ଶ୍ରୀ ରାମ।
ଏଇଟା କର, ମୁଁ ଯିବି ରଖିଦେବି ପୁରା ଜାଣିନ ଦେଖିବାରେ ଖାଇଥାନ୍ତେ ଟିକେ।
ତ ସାଙ୍ଗମାନେ, ଆମେ ଖାଇ ପିଇ ସାରିକି ଏବେ ବିଚ୍ ପାଖକୁ ଯାଉଛୁ। ଏଠି ହେଇଗଲାଣି 3ଟା। ଆମେ ଯାଉଛୁ ଅବିକା, ବୁଲାବୁଲି କରିକି ତାପରେ ଯିବୁ ଘରକୁ।
ଲାଗୁଛି।
ଟୋକା ଗୁରା ବସି ପଡୁଛନ୍ତି ଅଲଗା ଅଲଗା ଖୁସିରେ ଆସି ଗୋଟେ ଜାଗାରେ ବସିବା କଥା।
ନାଇଁ, ଚାଲୁନ, ଆମେ ସିଧା ଯିବା, କ'ଣ ଅଛି?
ତମେ ଉପରକୁ ଚଢ଼ିକି
ସିଆଡ଼େ ଯା ନା, ସମୁଦ୍ର ଟାଣି ନବ।
ଏ କ'ଣ ଗାଡ଼ି ଶିଖାଉଛି ନା କଣ?
ନାଇଁ, ଏମିତି ଯାଆନ୍ତି, ସେଇ ବାଟେ ହିଁ ଯାଆନ୍ତି ଯୋଉଠି।
ମହାରାଜା ଆମର ସେପଟେ, ମୁଁ ଏପଟେ, ଆଉ ଗୋଟେ ମହାରାଜା। ଆଉ ତମେ ମତେ ଫଲୋ କର, ମୁଁ ବାବାଙ୍କୁ ଫଲୋ କରୁଛି, ତମେ ମତେ ଫଲୋ। ମୁଁ ହଉଛି କ୍ୟାପ୍ଟେନ ନା, ମୁଁ କ୍ୟାପ୍ଟେନ, ମୁଁ କ୍ୟାପ୍ଟେନ। ବାବା ଯାଅ ତମେ, ମୁଁ କ୍ୟାପ୍ଟେନ।
ନେ।
ଏମିତି କରିବି।
ମାନେ ତାଙ୍କର ଯାଉଛନ୍ତି ଆଗରେ ଆଗରେ, ମୁଁ ଯାଉଛି ପଛରେ ପଛରେ। ଆଉ ଖରା ହଉଛି, କଳା ଚଷମାଟା ଆଣିଥିଲେ ଭଲ ଦେଖନ୍ତୁ, ଆମେ ଡଷ୍ଟବିନ୍ ଖୋଜି ଖୋଜି ବୁଲୁଛୁ।
ଦେଖା ଦେଖା, ଏଠି ଦେଖା। ଡଷ୍ଟବିନ୍ ଖୋଜି ଖୋଜି ଆମେ ବୁଲୁଛୁ, କିନ୍ତୁ ପାଉନୁ।
ସେଇଠି ଆଗରେ ଅଛି।
କାର ଭିତରେ ଖାଇକି ଖାଇକି ସାରି ଦେଇଛୁ।
ଫାଇନାଲି ଆମକୁ ଗୋଟେ ଡଷ୍ଟବିନ୍ ମିଳିଗଲା।
କାଇଁ?
କେତେ ବାଟ ଚାଲିଲା ପରେ ସେଇଠି ଅଛି, ପକେଇଦେ।
ପକେଇଦେ।
ଏଇଠି ଗୋଟେ ଡଷ୍ଟବିନ୍ ମିଳିଗଲା।
ଭଲ ଲାଗିବନି କ'ଣ କହୁଛୁ? ତୁ ଆସୁନୁ, ନେବି।
ମୁଁ ଆସିକି ଆଇସ୍କ୍ରିମ୍ ବେପାର କରିବି।
ପଳେଇ ଆସିବୁ, ମୋ ପାଖରେ ରହିବୁ। ଆଲୋ, ମୁଁ ଏଠି ଓହ୍ଲେଇବି କେମିତି?
ଡେଇଁ ପଡ, ଏ ଏଇଠୁ ଡେଇଁବୁ।
ଏ ସେଠି ତାର ଅଛି।
ମୁଁ ତ ସେଠି ଡେଇଁବି, ତୁ ଏଠୁ।
ସେଠି ତାର ଅଛି, ତାର ଅଛି।
ଖସିଗଲା ମୋବାଇଲଟା। ଚାଲ। ହେଇଗଲା।
ଭାଇର ମୋର ଗୋଟେ ଜୁତାରେ ପଇସା ଅଛି।
ଏଇଟା ଗୋଟେ ବାଇକ୍ ସ୍ପୋର୍ଟ ଥିଲା। ଏଇଟାରେ ବାପ ପୁଅ ଦୁଇ ଜଣ ଯାକ ବସିବେ ବୋଲି କହିଲେ। ମୁଁ କହିଲି, ହଉ ଠିକ୍ ଅଛି, ତାହେଲେ ତୁମେ ବସ। ଏଇଟା ପର୍ ପର୍ସନ୍ 200 ଟଙ୍କା ନେଉଛନ୍ତି, କିନ୍ତୁ ଛୋଟ ପିଲା ଜଣେ ଆଡ଼୍ ହେଇଥିଲା ତ 300 ଟଙ୍କା ଆମଠୁ ନେଲେ। ଆଉ ସେଇଠୁ 1 କିଲୋମିଟର ପାଖାପାଖି ବୋଧେ ଯିବେ କି କ'ଣ, ଆଉ ସେଇଟା ବୋଧେ ତା ଡିଷ୍ଟାନ୍ସ ଯେତିକି ଗଲେ 1 କିଲୋମିଟର ଯିବ। ତ ସେ ତାଙ୍କର ବାପ ପୁଅ ଏଥିରେ ଚଲେଇକି ଗଲେ।
ଆଉ ଗୋଟେ ବୁଲେଇ ଦେବ ସେଠି ଭିଡ଼ିଓ ବନେ।
ତ ଆମେ ବିଚ୍ ପାଖରେ ବୁଲି ସାରିଲୁଣୁ। ଅବିକା ଆମେ ଯାଉଛୁ ଘରକୁ। ଆଉ କିଛି ବୁଲାବୁଲି ହେବନି, କାହିଁକିନା ଆମେ ଆସିଲୁଣୁ କେତେବେଳୁ, ଥକି ଗଲୁଣୁ ବୁଲି ବୁଲିକି, ଆଉ ବୁଲି ପାରିବୁନୁ। ଆମେ ଯାଉଛୁ ଆଉ ମୋ ପୁଅ ଆସୁଛି ପଛେ ପଛେ। ବଢ଼ିଆ ଲାଗିଲା କିନ୍ତୁ ଦିନଟା। ଏଠି ସେମାନେ ସବୁ ଚାଲିକି ଯାଉଛନ୍ତି, ଏଠି ମୋ ହଜବେଣ୍ଡ ଯାଉଛନ୍ତି, ହଜବେଣ୍ଡ।
ବର୍ଷା ଦିନିଆ ଆସିବ, ବଢ଼ିଆ ଲାଗିବ।
ହଁ।
ମୁଁ ଯାଉଛି ଆଗରେ।
ବହୁତ ସାରା ଏନ୍ଜୟ ହେଲା ଆଜି। ଶୋଷ ଲାଗିଲାଣି। ଗାଡ଼ିକୁ ଗଲେ ପାଣି ଟିକେ ପିଇଦେବା, ଗାଡ଼ିକୁ ଗଲେ ପାଣି ଟିକେ ପିଇଦେବା ବା ହେଲା।
ଖେଳ କେତେବେଳେ ଅଛି?
ଚାଲେ।
ସେଇ ଯୋଉ କୁହନ୍ତି ଓଡ଼ିଆ ମାନେ ଯୋଉଠୁ ଯାଆନ୍ତି ଅଳିଆ କରନ୍ତି, ସେ ଶଳା ଗୋଟେ ଦେଖୁନୁ।
ଆ ବାବା।
ବୋତଲ ପାଣି ପାଣିରେ ପକେଇଦେଲା।
ଆମେ ଯାଉଛୁ। ଆଉ ଚୁଟି ଗୁଡ଼ା ଖାଲି ଉଡ଼ି ଯାଉଛି ବାରମ୍ବାର। ସେଠୁ ଯାଉଛୁ, ସେଠି କ'ଣ ମେଳା ପଡ଼ିଛି ବୋଧେ। ଆମେ ଯାଉଛୁ ସେଠୁକୁ, ବାଣିଜ୍ୟ ମେଳା ବୋଧେ ପଡ଼ିଛି କି କ'ଣ। ଆଚାର ସବୁ ବିକ୍ରି ହେଉଛି, ଦେଖିବି ଯଦି ଭଲ ଲାଗିବ କ'ଣ ଟିକେ ନେଇଯିବି। ଦେଖନ୍ତୁ, ଦୋକାନ ସବୁ ଖୋଲିଗଲାଣି। ଭଲ ଦିନରେ ଆଇପାରିବ। ଆଚାର ପାମ୍ପଡ଼, ବ୍ରହ୍ମପୁରର ଆଚାର ପାମ୍ପଡ଼। ସବୁ ପ୍ରକାର ଦୋକାନ ପଡ଼ିଛି, ଆଉ କ'ଣ ପଡ଼ିନି କ'ଣ?
ଏଇ ତ ପାମ୍ପଡ଼।
ବଡ଼ି ନେଲେ ହୁଅନ୍ତା। ରହ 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 ରହ।
ଆଜି ହିଁ ଖୋଲା ହେଲା।
ହଁ, ଆଜି ହିଁ ଖୋଲା ହେଲା। ପାମ୍ପଡ଼ ନେଇଗଲେ ହୁଅନ୍ତା।
ଆମେ ତୁ ତାର ତେଲ ନା ଲୁଣ ରଖିବାକୁ ନେଇଥାନ୍ତୁ ସେମିତି।
ହଁ।
ଏଇ ସେଇଠି ଅଛି।
ଅଛି ତ ଘିଅ ରଖିବାକୁ, ତେଲ ରଖିବାକୁ। କେତେ ଟଙ୍କା ସେଇଟା? କୁଆଡ଼େ ଗଲେ ଦୋକାନୀ? ଦୋକାନ ଭାଇ
ତମର ନା ଅଲଗା?
ଆସୁନାହାନ୍ତି। ଫାଇନାଲି ଗୋଟାଏ ଜିନିଷ 80 ଟଙ୍କିଆ ନେଇକି ଯାଉଛି ହେଲା। ଆଉ ବେଶୀ ଭିତରକୁ ଗଲୁନୁ, କାହିଁକିନା ଆମର ଡେରି ହେଇଗଲାଣି। ବହୁତ ବାଟ ଯିବାର ଅଛି, ବହୁତ ଡେରି ହେଇଗଲାଣି, ସେଥିପାଇଁ ଆମେ ଆଉ ଭିତରକୁ ଯାଉନୁ। ଏବେ ଘରକୁ ଯାଉଛୁ, ଚାଲ ଯିବା।
ତ ଫାଇନାଲି ଆମ ବୁଲାବୁଲି ସବୁ ସରିଗଲା। ଆମେ ଏବେ ପାରାଦୀପ କ୍ରସ୍ କରିକି ଆସିଲୁ, ମାନେ ଆମେ ଯାଉଛୁ ଏବେ ଘରକୁ। ଆଉ ତ ଏତିକିରେ ଆଜିର ବ୍ଲଗ୍ଟାକୁ ମୁଁ ଏଣ୍ଡ କରୁଛି। ଆପଣମାନଙ୍କୁ ମୋ ବ୍ଲଗ୍ କେମିତି ଲାଗିଲା କମେଣ୍ଟ କରି କହିବେ। ଯଦି ଭଲ ଲାଗିଛି ଲାଇକ୍ କରିବେ। ଚ୍ୟାନେଲରେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।